ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମାନିକୁଡ଼ା ପଞ୍ଚାୟତ ଗନିଆରୀ ଗ୍ରାମରେ 30ତମ ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଗାଁର ସବୁ ଝିଅ ଓ ମହିଳା ଗାଁ ପୋଖରୀରୁ କଳସରେ ପାଣି ଧରି ଗାଁ ନଗର ପରିକ୍ରମା କରି ଗୋବର୍ଦ୍ଧନ ମହାରାଜଙ୍କ ପାଖରେ ସମର୍ପିତ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଏଥିରେ ପୂଜା ପାଇଥାନ୍ତି। ଏହି ଉତ୍ସବକୁ ଗନିଆରୀର ଗ୍ରାମବାସୀ ବାଜା, ନାଚ, ଗୀତରେ ଧୁମଧାମର ସହିତ ପାଳନ କରିଥାନ୍ତି। ପୂଜା କମିଟିର ସଭାପତି ଯଶବନ୍ତ ହଂସ, ଉପସଭାପତି ଚୁଲୁ ବାଗ, ସମ୍ପାଦକ ଜଗତରାମ ନାଗ, କୋଷାଧ୍ୟକ୍ଷ ଲିଙ୍ଗରାଜ ଅଦା ଓ ପୂଜା କମିଟି ସଦସ୍ୟ ସବୁ ଭରପୁର ସହଯୋଗ କରିଥିଲେ। ବହୁ ଦିନ ପରେ ପୂଜା ହୋଇଥିବାରୁ ସମସ୍ତ ଲୋକମାନେ ଖୁସି ଅନୁଭବ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.